ପାରାଦୀପରେ 8 ଦଫା ଦାବିରେ 12 ଦିନ ବିତିଲା ଶ୍ରମିକଙ୍କର ଧାରଣା। ଦ୍ୱିତୀୟରେ ଶୀତ କାକରରେ ବିତୁଛି ଦିନ ପରେ ଦିନ। ତୃତୀୟରେ ଶ୍ରମିକ ସହ ବସିଛନ୍ତି ପରିବାର ଲୋକେ। ଚତୁର୍ଥରେ ଶ୍ରମିକମାନଙ୍କର ଦୁଃଖ କେବେ ଶୁଣିବେ କମ୍ପାନୀ କର୍ତ୍ତୃପକ୍ଷ? ପଞ୍ଚମରେ ଦାବି ପୂରଣ ନହେଲେ ଆତ୍ମହତ୍ୟା ଦେବୁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଶ୍ରମିକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ତୈଳ ବିଶୋଧନାଗାର ଫାଟକ ଆଗରେ। 8 ଦଫା ଦାବି ନେଇ 12 ଦିନ ହେବ ଧାରଣାରେ ବସିଛନ୍ତି ଶ୍ରମିକ। Petroleum Products Handling and Carriers Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ କାମ କଲା ପରେ ଶ୍ରମିକମାନଙ୍କୁ ପଦୋନ୍ନତି ନ ଦେବା, ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିବା ବନ୍ଦ କରିବା ଏବଂ ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା କାର୍ଯ୍ୟରେ ଶ୍ରମିକମାନଙ୍କର ମୃତ୍ୟୁ ହେଲେ ପରିବାରକୁ ଜଣକୁ ନିଯୁକ୍ତି ଦେବା ସହ 15 ଲକ୍ଷ ଟଙ୍କା ପ୍ରଦାନ କରିବା, ଶ୍ରମିକମାନଙ୍କୁ ରହିବା ପାଇଁ ଜମିପଟ୍ଟା ପ୍ରଦାନ କରିବା, ଅବସର ନେବା ପରେ ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ଶ୍ରମିକମାନେ ଅଡ଼ି ବସିଛନ୍ତି। ଗତକାଲି ଜଣେ ଶ୍ରମିକ ଅସୁସ୍ଥ ହୋଇଯିବାରୁ ଆଇଓସିଏଲ୍ ଆମ୍ବୁଲାନ୍ସ ଆସି ଆଇଓସିଏଲ୍ ଟାଉନସିପ୍ ମେଡିକାଲକୁ ନିଆଯାଇଥିଲା। ସେଠାରେ ଶ୍ରମିକଙ୍କର ଦେହ ଅଧିକ ଖରାପ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି ବୋଲି ଶ୍ରମିକମାନେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ କମ୍ପାନୀ ମ୍ୟାନେଜମେଣ୍ଟ ଏସବୁ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରଖିବ ବୋଲି ଶ୍ରମିକମାନେ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, 12 ଦିନ ଶୀତ କାକରରେ ପଡ଼ି ରହିଥିବା ଶ୍ରମିକଙ୍କର କଥା କେବେ ବୁଝିବେ କମ୍ପାନୀ କର୍ତ୍ତୃପକ୍ଷ?
ମୁଁ ବୀଣାପାଣି ସାମଲ। ଦେଖନ୍ତୁ, ଆମେ ଦୀର୍ଘ 12 ଦିନ ହେଲା ଆଜି ଆନ୍ଦୋଳନରେ ବସିଛୁ ଆଇଓସିଏଲ୍ ଫାଟକ ନିକଟରେ। କୌଣସି ଏଇଠି ଶାସକ ଦଳ ପହଞ୍ଚୁନାହାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଏଠାକାର କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତୁରନ୍ତ ଆସି ଏହାର ସମାଧାନ କରନ୍ତୁ। ଯେଉଁ କମ୍ପାନୀର କର୍ତ୍ତୃପକ୍ଷ ଧମକ ଦେଉଛନ୍ତି, ଯେଉଁ ଭାଇମାନେ, ଶ୍ରମିକ ଭାଇମାନେ ଆଜି 12 ଦିନ ହେଲା ଶୀତ କାକର କୁହୁଡ଼ିରେ ଏଇଠି ବସିଛନ୍ତି, ଅନେକ ଭାଇମାନଙ୍କର ଦେହ ଖରାପ ହେଲାଣି, ଅନେକ ମାଆମାନଙ୍କର ଦେହ ଖରାପ ହେଲାଣି ଯେ ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ। ତେଣୁକରି ଆମେ ଏଇଠି ଆନ୍ଦୋଳନରେ ବସିଛୁ। ଯଦି କଲେକ୍ଟର ମହୋଦୟ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଜେ ଆତ୍ମହତ୍ୟା ଦେବୁ ଏଇ ରାଜରାସ୍ତାରେ ଆଇଓସିଏଲ୍ ଫାଟକ ନିକଟରେ।
ଆପଣମାନେ 12 ଦିନ ହେଲା ଏଠି ବସିଲେଣି, କମ୍ପାନୀର କର୍ତ୍ତୃପକ୍ଷ କିଏ ଆପଣଙ୍କୁ ଦେଖା କରିନାହାନ୍ତି ଏଠି?
ଆମ ପାଖରେ କୌଣସି କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚୁନାହାନ୍ତି, ଏଠାକାର କୌଣସି ରାଜନେତା ପହଞ୍ଚୁନାହାନ୍ତି କି କଲେକ୍ଟର ମହୋଦୟ ପହଞ୍ଚି ନାହାନ୍ତି। ଏ ବଡ଼ ଦୁଃଖର କଥା। ଆମେ ମହିଳାମାନେ ଅତି ଦୁଃଖ ପ୍ରକାଶ କରୁଛୁ ଯେ ଆଜି ମହିଳାଙ୍କୁ ସମ୍ମାନ ଦେବା ବଦଳରେ ଯେଉଁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର ବି ଆମେ ମା ମାନେ, ଯେଉଁ ମା ମାନେ ଶୀତ କାକରରେ ବସିଛୁ ଦୀର୍ଘ 12 ଦିନ ହେଲାଇ।
ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆମ ପାଖରେ ଆସି ପହଞ୍ଚିଥିବାରୁ। ଆଜିକି 12 ଦିନ ଧରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 2024 ଆମ ପାଇଁ ସୁଖମୟ କି ଦୁଃଖମୟ ଆମେ ଜାଣିନୁ। ଆମେ ଆଶା ନେଇକି ରହିଛୁ ସୁଖରେ ଏଇଠୁ ଯିବୁ ବୋଲି। ଯେଉଁ ଆମର ଦାବି ସବୁ ପୁରା ହେଇଥିଲା, ମାନେ ଥିଲା, ଯେଉଁ ପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, 8 ଦଫା ଦାବି, ସେ 8 ଦଫା ଦାବି ପାଇଁ 6 ଦିନ ପରେ ଆଇଓସିଏଲ୍ ଏଲିଓ ପାଖରେ କଥାବାର୍ତ୍ତା କରିଥିଲା ଯେ ସେଇଠିକି ଚାଲ ଆଲୋଚନା କରିବା ପାଇଁ। ଏଲିଓ ପାଖରେ ଆଇଓସିଏଲ୍ ଯାଇଥିଲା, ଆମର ବାବୁ ବି ଯାଇଥିଲେ, ଜେନା ବାବୁ ଯାଇଥିଲେ, ଆମର ଶ୍ରମିକ ଭାଇଙ୍କ ମୁରଇମାନେ ସବୁ ଯାଇଥିଲେ। ସେଠି ଏଲିଓ ପାଖରେ ମନା କରିଦେଲେ, ଆମ ଦାବି ଯେଉଁ ଥିଲା ତାକୁ ମାନିଲେନି। ଗତକାଲି ପରଦିନ ଆମର ଭୁବନେଶ୍ୱର ଯାଇଥିଲେ, ସେ ଆଇଓସିଏଲ୍ ବି ଯାଇଥିଲେ। ଦେଖନ୍ତୁ, ଗୋଟେ କଥା କହିବି, ଶ୍ରମିକଙ୍କ ପେଟ ପାଇଁ ଆମେ ଆଜି ଆଇଓସିଏଲ୍କୁ ଗୋଟେ ବଡ଼ ଆମାଉଣ୍ଟ ମାଗିନୁ, ମାତ୍ର ଆମର ହକ୍ ଯେଉଁଟା ପାଇବା ପାଇଁ ଆମେ ସେ ହକ୍ ମାଗିଛୁ। ଆଇଓସିଏଲ୍ର କୋଟି କୋଟି ଟଙ୍କା ଯେଉଁଠି ଇନକମ୍ ହେଉଛି, ଆପଣ ଚିନ୍ତା କରନ୍ତୁ, ଶ୍ରମିକଙ୍କ ପେଟ ପାଇଁ ଆମ ପେଟ ପୋଷି ପାରୁନୁ ବୋଲି ଆଇଓସିଏଲ୍କୁ ଆମ ହକ୍ ମାଗିଛୁ। ଏଠି କାହା ନିର୍ଦ୍ଦେଶରେ ଭଗବାନ ଜାଣନ୍ତି ଯେ ତାକୁ କିଏ ଫୋକସ୍ କରୁଛି, କିଏ ତାକୁ ସପୋର୍ଟ କରୁଛି ଯେ ଆମମାନଙ୍କ ପେଟ ପାଇଁ ସେ ନାତ ମାରୁଛି। ପଦ ଉନ୍ନତି ହେଇପାରୁନାହିଁ। ଦେଖନ୍ତୁ, ଆମର ତ 9 ଦଫା ନାଗି ଆପଣମାନେ ଦେଖନ୍ତୁ ଲେଖା ହେଇଛି। ଆଉ ଗୋଟିଏ କଥା ରହିଲା, ଯେତେବେଳେ ଆମେ ଚାକିରିରୁ ଶେଷ ହୋଇକି ଯିବୁ, ଆମ ଫ୍ୟାମିଲି ଆମକୁ ପଚାରିବେ କ'ଣ, ଆମେ ଯେତେବେଳେ ବୁଢ଼ା ହେଇଯାଇଥିବୁ କ'ଣ ମାଗିବେ, ପଇସା କେତେ କ'ଣ ଅଛି। କେମିତି ଆଇଓସିଏଲ୍ ଗୋଟେ ସିଷ୍ଟମ୍ କରିଛି ନା, ଯେମିତି ବିଲକୁ ଯାଆନ୍ତି ଡେଲି ସକାଳେ ଗଲେ କାମକୁ, ସନ୍ଧ୍ୟାବେଳେ ପେମେଣ୍ଟ ନେଲେ, 500 ହଉ 700 ହଉ, ଖାଇ ପିଇକିରି ଗଲେ। ଆମର ଆଜ୍ଞା ଏଇ ମାନେ 10 ବର୍ଷ ହେଲା କାମ କଲା ପରେ ବି ଆମେ ଆଇଓସିଏଲ୍ ପାଖରେ ଡେଲି ଶ୍ରମିକମାନେ ଡେଲି ଓଜେସ୍ରେ କାମ କଲା ଭଳିଆ କରିଛି। ମାନେ ସକାଳେ ଆସ, ଆମର ସେ ଡେଲି ପେମେଣ୍ଟ ଦେଉଛୁ, ଆମର ବିଲ ଯିଏ କାମ କରୁଛି, କିନ୍ତୁ ଏଠି ଆମେ ମାସକୁ ଥରେ ନେଉଛୁ, ତଥାପି ପେମେଣ୍ଟର ଠିକ୍ ଠିକଣା ନାହିଁ। ତଥାପି ଦେଖନ୍ତୁ, ଆଜି ଏତେ ତାରିଖ ହେଲାଣି, 12 ତାରିଖ ହେଲାଣି, ଆମର ଫ୍ରାକ୍ଚର ଭାଇମାନଙ୍କର ପଇସା ଆସିନି। ଆମେ କେଉଁଠୁ ଚଳିବୁ, କେମିତି ଚଳିବୁ, କିଏ ଆମ ଦୁଃଖ କଥା ବୁଝିବ?
ନବୀନ ବାବୁ ଆମର ଜଗନ୍ନାଥକୁ ଧରିକିରି ସାରା ଭାରତ ବର୍ଷରେ ବୁଲାଉଛନ୍ତି, ସେଥିପାଇଁ ପଇସା ଅଛି। 1200 ଶ୍ରମିକ ଏଠି ବସିଛନ୍ତି, ନବୀନ ବାବୁ କ'ଣ ଦେଖିପାରୁନାହାନ୍ତି? 5T ସଚିବ ପାଣ୍ଡିଆନ ବାବୁ ଯେତିକି ଦେଖିପାରୁନାହାନ୍ତି, ଏଠିକାର ଯେଉଁ MLA ଅଛନ୍ତି, MP ଅଛନ୍ତି କି କଲେକ୍ଟର ଅଛନ୍ତି, କେଡ଼େ ବଡ଼ ଦୁଃଖର ବିଷୟ, ଆମକୁ ଖରାପ ଲାଗୁଛି ଆଜ୍ଞା। ଆମେ ଭୋଟ ଦେଇକିରି ତାଙ୍କୁ ଜିତେଇବାକୁ ଆମକୁ ମାନେ ଖରାପ ଲାଗୁଛି, କାହାକୁ କହିବୁ? ଏ ଭାଇମାନେ ବିନା ପାଣିରେ ଘରୁ ଆମେ ବୋଟଲରେ ପାଣି ଆଣିକି ଏଠି ପିଉଛୁ ଯେ ଆମ କତିରେ ପଇସାର ଅଭାବ ବି ପଡ଼ିଲାଣି। ଭୋକ ଉପାସରେ ଆମେ ଖାଉଛୁ, 4ଟା ବେଳେ 3ଟା ବେଳେ ଖାଉଛୁ, ସକାଳେ ଚୁନା ଟିକେ ପିଇକିରି ଆଣିକି ଯେଉଁ ଟିଫିନରେ ଚୁନା ଟିକେ ଆଣିକି ପିଉଛୁ। କାହାକୁ କହିବୁ? ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ, ଯେତେ ଶୀଘ୍ର ଏ ନ୍ୟୁଜ୍ ପାଣ୍ଡିଆନ ସାର୍ ଜାଣନ୍ତୁ, ନବୀନ ବାବୁ ଜାଣନ୍ତୁ, ଆମର ଧର୍ମେନ୍ଦ୍ର ବାବୁ ଜାଣନ୍ତୁ, ଆମର ମୋଦି ବାବୁ ଜାଣନ୍ତୁ। ଆଜ୍ଞା, ରାମ ମନ୍ଦିର କଲେ ହେବନି। ରାମ ମନ୍ଦିର 2000 ଯେଉଁ ଆମର ଜାନୁଆରୀ 24 ତାରିଖରେ ପୂଜା ହେବ, 22 ତାରିଖରେ ସେଇ ଶ୍ରମିକମାନେ ସେ ମନ୍ଦିରକୁ ତିଆରି କରିଥିଲେ। ଏଇ ଶ୍ରମିକମାନେ ଏ ପ୍ଲାଣ୍ଟକୁ ବି ଚଲାଉଛନ୍ତି। ଆମମାନଙ୍କ ପଇସାରେ, ଆମମାନଙ୍କ କାମ ଯୋଗୁଁ ଏତେ ଏତେ ଟଙ୍କା ରୋଜଗାର ହେଉଛି। ଏଇମାନଙ୍କୁ କ'ଣ ଦେଖାଯାଉନି? ମୁଁ ମୋଦିକି ଅନୁରୋଧ କରୁଛି, ଏ ନ୍ୟୁଜ୍ ଯେତେ ଶୀଘ୍ର ଦେଖି ଆମ ଭାୟା ଭିତରେ ଆଲୋଚନା କରନ୍ତୁ, ଆମ ଷ୍ଟ୍ରାଇକ୍ ଆମକୁ ଏଠି ହଟାନ୍ତୁ। ଆମେ ଖୁସିରେ ଏ ଷ୍ଟ୍ରାଇକ୍ ଆନ୍ଦୋଳନକୁ ଭାଙ୍ଗିବାକୁ ଚାହୁଁଛୁ। ଆମେ ଅପେକ୍ଷା କରିଛୁ ଆମର ଦ୍ରୌପଦୀ ମୁର୍ମୁ, ଆମର ଯେ ଅଛନ୍ତି ଓଡ଼ିଶାର ରାଷ୍ଟ୍ରପତି, ତାଙ୍କୁ ବି ଅନୁରୋଧ କରୁଛୁ, ସେ ବି ଦେଖନ୍ତୁ ଏ ନ୍ୟୁଜ୍ ମାଧ୍ୟମରେ ଯେତେ ଶୀଘ୍ର ଦେଖି। ଆଜିକି 12 ଦିନ ହେଇଗଲା, ଆମେ ଆଉ ଆଜ୍ଞା ଚାହୁଁନୁ ଅଧିକ ଦିନ ନେବା ପାଇଁ। ଦରକାର ପଡ଼ିଲେ ଯଦି ଆମ ଦୁଃଖ ନ ବୁଝିବେ, ଆମେ ଏଇଠି ମରିବୁ। ଆମେ ଡିସାଇଡ଼୍ କରି ଆଇଛୁ, ଘରେ ଖବର କରିକି ଆଇଛୁ, ଆମେ ବିଷ ଟିକେ ଟିକେ ନାଉଛୁ, 2 ଦିନ ପରେ ତୁମେ ଖବର ପାଇବ। ସେଥିପାଇଁ ଏଠିକାର ପ୍ରଶାସନ ଦାୟୀ ରହିବ, ଏ IOCL ଦାୟୀ ରହିବ, ଏ ମ୍ୟାନେଜମେଣ୍ଟ ଦାୟୀ ରହିବ, ଆଉ କିଛି ନାହିଁ ଆଜ୍ଞା। ଏ ବଡ଼ ଦୁଃଖର କଥା। ମୋ ଶ୍ରମିକ ଭାଇମାନେ ସମସ୍ତେ ଜ୍ୱରରେ ଆକ୍ରାନ୍ତ ହେଇଗଲେଣି, 50 ଜଣ ପଡ଼ିଛନ୍ତି ଜ୍ୱରରେ। କାଲି ଗୋଟେ ଶ୍ରମିକ ଭାଇ ସଡ଼ନ ଏଠି ବସିଥିଲେ, ତାଙ୍କ ମୁଣ୍ଡକୁ ହାର୍ଟଚୋକ୍ ଗଲା ଭଳିଆ କ'ଣ ହେଇଗଲା। ଏଇ IOCLର ଗାଡ଼ି ଆସିଥିଲା, ତାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚି ବହୁତ ସମୟ ପରେ ପହଞ୍ଚି। ତାପରେ ତାଙ୍କ ଘର ଲୋକ ମନ ଦୁଃଖରେ ଅଛନ୍ତି। ଆମେ କ'ଣ କହିବୁ? ଆମର କାହିଁ ସେୟା ନହେବ? ଆମେ ତ ଘରେ ସବୁ କହିଦେଇକି ଆଇଛୁ ଫୋନ୍ ମାଧ୍ୟମରେ, ତ ଘରକୁ ଯାଇନୁ 12 ଦିନ ହେଲା। ମୋ କଣ୍ଠର ଅବସ୍ଥା ଆପଣ ଶୁଣୁଥିବେ। କହିଦେଇ ଆଇଛୁ, ଆମେ ଆଉ ଫେରିବୁନୁ। ଆମ ଖୁସି ଆଉ 2 ଦିନ ଭିତରେ ଯଦି ନ ଶୁଣିଲା IOCL, ଆମେ ସମସ୍ତେ ଆଜ୍ଞା ଆପଣଙ୍କୁ ବୋତଲ ମାଧ୍ୟମରେ ଦେଖାଇ ଏଇଠି ବିଷ ଖାଇ ଏଇ ରାଜରାସ୍ତାରେ ଶୋଇବୁ, ଡିସାଇଡ଼୍ କରିଛୁ।
ମାନେ ମାଲିନୀ ସାହୁ, ପତୁବୁଲା, ଆମ ଗ୍ରାମ ହେଉଛି ପତୁବୁଲା। ବସିଛୁ, ହେଉଛି ଆମର ଦାବି ସବୁ ପୂରଣ କରିବା ପାଇଁ ବସିଛୁ। ମାସେ ଏଇଠି ହେଲାଣି, 12 ଦିନ ଆଜି ହେଲା ବସିଛୁ। ଆଉ ଦରମା ପତ୍ର ଦେଉନାହାନ୍ତି, ଆମ ଦାବି ସବୁ ପୂରଣ କରୁନାହାନ୍ତି। ଆସି 12 ଦିନ ହେଲା ବସିଛନ୍ତି। ସେମାନେ ତ ଦରମା ନ ପାଇଲେ, ଦରମା ତାଙ୍କ ହକ ଯେତେବେଳେ ନ ପାଉଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିକି ରହିବୁ ଆଉ।
କ'ଣ ଯଦି ଦାବି ମନା, ଦାବି ନ ମାନିବେ, କ'ଣ କହିବେ ଆପଣ?
ରାଜରାସ୍ତାରେ ଓହ୍ଲେଇବୁ ଆମେ। ରାଜରାସ୍ତାରେ ଓହ୍ଲେଇକି ଆମେ ଆତ୍ମହତ୍ୟା କରିବା ପାଇଁ ଆମେ ଇଏ କରିବୁ।
ପିଲା ଛୁଆଙ୍କୁ ଆଣିକିରି ଏଠି ଆତ୍ମହତ୍ୟା କରିବୁ ଆଉ କଣ କରିବୁ?
ଆମେ ଦୀର୍ଘ 12 ଦିନ ଧରିକି ଆମେ ଷ୍ଟ୍ରାଇକ୍ରେ ବଇଛୁ। ଆମ ପିଲା ଛୁଆ ସବୁ ଉପାସରେ ରହିଛନ୍ତି। ଦେହ କାହାର ଖରାପ ହେଉଛି, କାହାର ଭଲ ନାହିଁ।
କାଲି ବି ଗୋଟେ ଭାଇଙ୍କର ଦେହ ଖରାପ ହେଇଥିଲେ, ମେଡ଼ିକାଲ ବି ଯାଇଥିଲେ।
ସମସ୍ତେ ଆମେ ସମସ୍ତେ ଆମେ ଏମିତି ବଇଛୁ।
ଖରା ଯୋଉ ଶୀତ କାକରରେ ସବୁ ବସିକି ରହିଛନ୍ତି।
ଆଇସିଏଲକୁ ସବୁ ଜାଣିବା କଥା ଯେ ସମସ୍ତେ ଭାଇମାନେ ଏମିତି ବସିକି ସମସ୍ତଙ୍କ ଦେହ ଖରାପ ହେଉଛି, ସମସ୍ତଙ୍କୁ ବୁଝିବା କଥା। ତାଙ୍କର କି ମା ଭଉଣୀମାନେ ନାହାନ୍ତି? ତାଙ୍କର କି ଇଜ୍ଜତ ନାହିଁ? ଆମେ ଯେମିତି ରାଜରାସ୍ତାରେ ବସିକି ସବୁ ଇଏ କରୁଛୁ, ତାଙ୍କର ବି ବିବେକ ଥିବା ଦରକାର, ତାଙ୍କର ବି ନ୍ୟାୟ ଦେବା ଦରକାର। କାହିଁକିନା ଆମେ ଆମର ଲଢ଼େଇ ପାଇଁ ଆମେ ଲଢ଼ିଛୁ, କିନ୍ତୁ ଆମ କାହିଁ ଆମ ସବୁ ଦରମା ପତ୍ର ଭଲ ମନ୍ଦ ଆମକୁ କାହିଁ ଦେଉନାହାନ୍ତି? ତାଙ୍କର ଯେମିତି ସବୁ ବଢ଼ୁଛି, ଆମର କାହିଁ ବଢ଼ୁନି?
ଆପଣ କ'ଣ ଚାହୁଁଛନ୍ତି?
ଆମେ ଦାବି ପୂରଣ କରୁ।
ଆମ ଦାବି ପୂରଣ କରିବା ପାଇଁ ଚାହୁଁଛୁ। ଆଉ ଯୋଉ ଯୋଉ ଆମ ଅଛି,
ଆମର ଦାବି ଯେତେ ଆମ ଦାବି
ଯଦି କମ୍ପାନୀ ଆପଣ ଦାବି ପୂରଣ ନ କଲା, କ'ଣ କହିବେ?
ଲାଷ୍ଟ ଆତ୍ମହତ୍ୟା କରି, ପିଲା ଛୁଆକୁ ଆଣିକି ସବୁ ଆସିକି ରାଜରାସ୍ତାରେ ଆତ୍ମହତ୍ୟା କରିବୁ ଆଉ କଣ, ଏ କମ୍ପାନୀ ଆଗରେ ଆଉ।
ଦୀର୍ଘ 12 ଦିନ ହେଲା ଆପଣମାନେ ଏଠି ବସିଲେ, କମ୍ପାନୀ କର୍ତ୍ତୃପକ୍ଷ କି ପ୍ରଶାସନ ଏଠି ଆସି ଆପଣଙ୍କ କତିରେ ମୁହଁ ମାରିଲେ?
ନାଇଁ, ମୁହଁ ମାରୁନାହାନ୍ତି।
ଆଜ୍ଞା, ମୋ ନାଁ ହେଉଛି ନୃସିଂହ ଚରଣ ଜେନା। ଦୀର୍ଘ 10 ବର୍ଷ ହେଲା ଆଇଓସିଏଲ୍ ରିଫାଇନାରୀରେ ମୁଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରି ଆସୁଅଛି।
କ'ଣ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ହେଉଛି ଦୀର୍ଘ 10-12 ବର୍ଷର ଦୁଃଖ ଆମର। ଏ ଦୁଃଖକୁ ବୁଝିବା ପାଇଁ ଏ ମ୍ୟାନେଜମେଣ୍ଟ କୌଣସି ଲକ୍ଷ୍ୟ କରୁନି ଆମ ଦୁଃଖ, ଆମେ କେଉଁ ଦୁଃଖରେ ଅଛୁ, କ'ଣ କରିଛୁ। 10-12 ହଜାର ଟଙ୍କା ଦରମାରେ ଗୋଟେ ଶ୍ରମିକ ଆଜିକାଲି ବଜାର ରେଟ୍ରେ କେମିତି ତା ପିଲା ଛୁଆଙ୍କୁ ପାଠ ପଢ଼ାଇବ, କେମିତି ନିଜେ ବଞ୍ଚିବ? ଆସି 12 ବର୍ଷ ହେଲା ଆମେ ଅପେକ୍ଷା କରିଛୁ ଯେ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଇଏ ଯାହା ହଉ ଆମ ଦରମା ଆମକୁ ଠିକ୍ ସମୟରେ ଦେବ, ଠିକ୍ ଦରମା ଆମେ ପାଇବୁ, ଆମ ପିଲା ଛୁଆଙ୍କୁ ମଣିଷ କରିବୁ, ନିଜେ ବି ବଞ୍ଚିବୁ। କିନ୍ତୁ 12 ବର୍ଷ ଅପେକ୍ଷା କଲା ପରେ ଆଜି ଆମେମାନେ ଆନ୍ଦୋଳନକୁ ଓହରିଲୁ। କ'ଣ ପାଇଁ ଓହରିଲୁ? ଗୋଟେ ଶ୍ରମିକ ଆନ୍ଦୋଳନକୁ କାହିଁକି ଆସେ? ତା ପେଟ ପୋଡ଼ିଗଲେ ସେ ଆନ୍ଦୋଳନକୁ ଆସେ। ଆଜି ସେ ସୁଯୋଗ ଏ ମ୍ୟାନେଜମେଣ୍ଟ ଆମକୁ ଦେଇଛି। ଆମେ ଲିଖିତ ଆକାରରେ ବହୁତ ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ଲେବର ଡିପାର୍ଟମେଣ୍ଟରେ ଯେତେ ଅଫିସର ଅଛନ୍ତି ସମସ୍ତଙ୍କୁ ଜଣେଇଛୁ ଯେ ଆମକୁ ଏମାନେ ଆମ ନ୍ୟାଯ୍ୟ ଦାବି ଦେଉନାହାନ୍ତି, ଆମର ପାରିଶ୍ରମିକ ଆମକୁ ଠିକ୍ ସମୟରେ ମିଳୁନି, ଆମେ କେମିତି ଚଳିବୁ? ଏକଥା ବାରମ୍ବାର ଜଣାଇଲା ପରେ ଏମାନେ ମୁଷ୍ଟିମେୟ ଲୋକଙ୍କ ସହିତ ହାତ ରଖି ଆଜି ଆମ ପେଟକୁ ଦାନା ନ ଦେଇ ଆମକୁ ରାଜରାସ୍ତାକୁ ଟାଣି ଦେଇଛନ୍ତି। ମୋର ଗୋଟିଏ କଥା, ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ ଏଠି ରିଫାଇନାରୀ ଗଢ଼ି ଉଠିଲା। ନରେନ୍ଦ୍ର ମୋଦି ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ, ପେଟ୍ରୋଲିୟମ ମନ୍ତ୍ରୀ ଆସିଲେ, ଏ ଆକୁ ଦାନ କରିଦେଇଗଲେ। ଏ ସାଧାରଣ ଲୋକ ଆର ରକ୍ଷଣାବେକ୍ଷଣ କରନ୍ତୁ, ନିଜ ପେଟ ପୋଷନ୍ତୁ। ଆଜି ଏଠି କ'ଣ ଚାଲିଛି? ଏଠି ଗୁଣ୍ଡାରାଜ ଚାଲିଛି। ଏ ଶ୍ରମିକମାନଙ୍କ ପେଟରେ ନାତ ମରାଯାଉଛି। କିନ୍ତୁ ସେଇ ସମୟକୁ ଆମେ ଧୈର୍ଯ୍ୟ ଧରି ରହି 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 ଆଜି ଏ ଆନ୍ଦୋଳନର ପନ୍ଥା ନେଇଛୁ, ସଂଗଠନରେ ସାମିଲ ହେଇଛୁ। ସଂଗଠନ ଆମକୁ ନିର୍ଦ୍ଦେଶ ଦେଇଛି, ଯାହା ହଉ ମ୍ୟାନେଜମେଣ୍ଟ ଆପଣଙ୍କ ଦୁଃଖ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ଯେଉଁ 15 ଦଫା ଦାବି ଦେଇଛୁ, ସେଇ 15 ଦଫା ଦାବିରୁ ଆମର ଯେଉଁ 7ଟା 8ଟା ଦାବି ରହିଛି ମୁଖ୍ୟ ଦାବି, ସେ ମୁଖ୍ୟ ଦାବିକି ମାନି ନେଉ। ଯେଉଁଠି ଗୋଟିଏ ଲେବର କାମ କଲେ, ଗୋଟେ ଶ୍ରମିକ କାମ କଲେ, 40 ଦିନ ଅପେକ୍ଷା କଲେ ଏଇଠି ଦରମା ଠିକ୍ ସମୟରେ ମିଳୁନି। 40 ଦିନ ଭାତ ଟିଫିନ୍ ଧରି ଆସିବୁ, ଖରା ବର୍ଷା ଶୀତ କାକରରେ ପାଇପ୍ ତଳେ, ଟ୍ରକ୍ ତଳେ ବସିକିରି ଆମେ ଖାଇବୁ। ତଥାପି ବି ଲିଖିତ ଅଭିଯୋଗ କରିଛୁ। ଆମର ଗ୍ରାଚୁଇଟି ହେଉଛି ଗୋଟା ଶ୍ରମିକର ଶେଷ ସମ୍ବଳ। ଜଣେ ଗ୍ରାଚୁଇଟି ତା ଚାକିରି ସରିବା ପରେ ଲକ୍ଷ ହେଉ 5 ଲକ୍ଷ ହେଉ ନେଇକି ତା ପିଲା ଛୁଆକୁ ପୋଷଣ କରେ। ସେ ଗ୍ରାଚୁଇଟି ପଇସାଟାକୁ ଏମାନେ ଆମକୁ ମାସ ଶେଷରେ ଦେଇ ଦେଉଛନ୍ତି। ଆମର ପ୍ରମାଣ, ଆମେ ଆଇଓସିଏଲରେ କାମ କରୁଛୁ ବୋଲି ଆମ ପ୍ରମାଣକୁ ନଷ୍ଟ କରିଦେଉଛନ୍ତି। ଆଉ ଆଜି ଆମେ ରାଜରାସ୍ତାକୁ ଆସୁଛୁ। ନବୀନ ପଟ୍ଟନାୟକ ଆମର ଯିଏ ମୁଖ୍ୟମନ୍ତ୍ରୀ, ସିଏ ବି ଆମ ଏ ଶ୍ରମିକମାନଙ୍କର ଦାବିକି ଶୁଣନ୍ତୁ। ଏ ଶ୍ରମିକମାନେ ଆଜି କାହିଁକି ରାଜରାସ୍ତାକୁ ଆସୁଛନ୍ତି? ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଏଇ ଲୋକ ହିଁ ଭୋଟ ଦେବେ। ଏଇ ଲୋକ ହିଁ ଭୋଟ ଦେଇକରି ନବୀନ ବାବୁକୁ, ମୋଦି ବାବୁଙ୍କୁ ନିର୍ବାଚିତ କରିକିରି ଆଉ ଲୋକଙ୍କ ଉପକାର ପାଇଁ ଛାଡ଼ିଛନ୍ତି। କିନ୍ତୁ ଆଜି ଏ ଶ୍ରମିକ କ'ଣ ପାଇଛି? ଆଜି ଏ ଶ୍ରମିକ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲେଇଛି? ଯଦି ଆମ ଦାବି ଏ ମ୍ୟାନେଜମେଣ୍ଟ, ଏ ସରକାର ଯେତେ ଶୀଘ୍ର, ଏ କଲେକ୍ଟର, ଆମ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ଆସି ଏ ଆମ ପରିସ୍ଥିତି ଦେଖି ଆମକୁ ନ୍ୟାୟ ଦିଅନ୍ତୁ। କାରଣ ଆମ ପିଲା 30 ପିଲା ଏବେ ବି ଅସୁସ୍ଥ। କାଲି ଗୋଟିଏ ପିଲା ସିରିୟସ୍ ହେଲା, ମେଡ଼ିକାଲରେ ଭର୍ତ୍ତି ହେଇଛି। ଚାରିଟା ପିଲାଙ୍କର ଦେହ ଏବେ ସାଂଘାତିକ ଖରାପ ଅଛି। ଯଦି ଏମାନେ ସ୍ୱଚ୍ଛ ଶାସନ କରୁଛନ୍ତି, ଶ୍ରମିକମାନଙ୍କୁ ନାରୀକି ସୁରକ୍ଷା ଦେଉଛନ୍ତି, ଆଜି ଏ ନାରୀମାନେ କ'ଣ ପାଇଁ ଆମ ଗହଣରେ, ତାଙ୍କର ଭାଇ ହେଉ, ତାଙ୍କର ସ୍ୱାମୀ ହେଉ, ସମସ୍ତେ ଏଇଠି ପଡ଼ିଛନ୍ତି। ସେମାନେ ତାଙ୍କ ଛାତ ଯେତେବେଳେ ଉଡ଼ି ଯାଉଛି, ସେମାନେ ଏଇଠି ଆସିକିରି ବସୁଛନ୍ତି ତାଙ୍କରି ପେଟ ପାଇଁ, ତାଙ୍କ ପିଲା ଛୁଆଙ୍କ ପାଇଁ। ଯଦି ଏ ସରକାର, ଏ ପ୍ରଶାସନ, ଆମ ଜିଲ୍ଲାପାଳ ଯଦି ଏ ଶ୍ରମିକଙ୍କ ଦୁଃଖକୁ ନ ବୁଝନ୍ତି, ଆଗାମୀ ଦିନରେ ଆମେ ପିଲା ଛୁଆଙ୍କୁ ଧରି ଏଇଟା ହିଁ ଆମରଣ ଅନଶନ ସହିତ ଆତ୍ମାହୁତି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା mobile TV.
Down, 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 down.
Management ଚୋର है।
चोर है, चोर है।
ମ୍ୟାନେଜମେଣ୍ଟ ଚୋର है।
चोर है, चोर है।
ଠିକାଦାର ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ମ୍ୟାନେଜମେଣ୍ଟକୁ ଡରେଇ ଦିଅ।
ଡରେଇ ଦିଅ ରେ, ଡରେଇ ଦିଅ।
ଶ୍ରମିକ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ ରେ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ।
ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ତନ୍ମୟ ବାବୁ ଜିନ୍ଦାବାଦ। ତନ୍ମୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତନ୍ମୟ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମିକ ଶୋଷଣ ଚଳିବ ନାହିଁ। Management down, down. Management down, down. Management down, down. Management high high. Management high high.
ମ୍ୟାନେଜମେଣ୍ଟ ମୁର୍ଦାବାଦ, ମ୍ୟାନେଜମେଣ୍ଟ ମୁର୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। আমার ଦାବି ମାନି ନିଅ, আমার ଦାବି ମାନି ନିଅ, আমার ଦାବି ମାନି ନିଅ। Management down down, management down down, management चोर है, ମ୍ୟାନେଜମେଣ୍ଟ ଚୋର है। ଶ୍ରମିକ ଶୋଷଣ ଚଳିବ ନାହିଁ, ଶ୍ରମିକ ଶୋଷଣ ଚଳିବ ନାହିଁ, ଶ୍ରମିକ ଶୋଷଣ ଚଳିବ ନାହିଁ। ଜେନା ସାହେବ ଅମର ରହେ, ଜେନା ସାହେବ ଅମର ରହେ। ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। আমার ଦାବି ମାନି ନିଅ, আমার ଦାବି ମାନି ନିଅ। ମ୍ୟାନେଜମେଣ୍ଟ चोर है, गली गली में शोर है, मैनेजमेंट चोर है। जना साहब अमर रहे, जना साहब अमर रहे, जना साहब अमर रहे। तन्मय बाबू जिंदाबाद।